ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରୁଣ୍ଡି ଗ୍ରାମରେ ପହଞ୍ଚୁ, ମା କୁରୁଣ୍ଡିଙ୍କ ପୀଠରେ ପହଞ୍ଚୁ। ଆଜି ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି ଯେଉଁ ମେଳନ ଚାଲିଛି, ବର୍ତ୍ତମାନ କୀର୍ତ୍ତନ ମଧ୍ୟ ଚାଲିଛି। ମୋ ସହିତ ଯିଏକି ଏ ମନ୍ଦିରର ସଭାପତି ମୋ ସହିତ ଯୋଡ଼ି ଅଛନ୍ତି, ତାଙ୍କ ପରିଚୟ ନେବା ଏବଂ ଆଜି ପଚାରିବା ଆଜି କେମିତି କ'ଣ, କେତେ ଲୋକ ଖାଉଛନ୍ତି ଓ କେତେ ଲୋକ ପାଇଁ ଖାଇବା ହେଇଛି ଓ କେଉଁଠୁ କେଉଁଠୁ ସବୁ ଆସିଛନ୍ତି, ଠାକୁର ବିମାନ ସବୁ ଆସିଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ହେଉଛି ସୁକାନ୍ତ ବେହେରା, କୋଠାପାଟଣା, ମୌଜା କୁରୁଣ୍ଟି।
ତ ଆଜି ଆପଣଙ୍କର ଏ ଯେଉଁ ଅନୁଷ୍ଠାନଟି କରାଯାଇଛି, କେତେ ବର୍ଷର ଅନୁଷ୍ଠାନ?
ଇଏ ଅନୁଷ୍ଠାନ 15 ବର୍ଷ, ଏ ବର୍ଷକୁ ନେଇ 15 ବର୍ଷ ହେଲା। ତାକୁ ଆମେ ନୂତନ ଗଠନ କରିଛୁ ଏବଂ ଏଠି ମାଆଙ୍କର ବହୁତ ମହିମା, ବହୁତ କିଛି ଥିଲା, କିନ୍ତୁ କିଛି ସେମିତି ଇଏ ନଥିଲା। କିନ୍ତୁ ଏବେ ଠାକୁରାଣୀଙ୍କର ବହୁତ ପ୍ରତ୍ୟକ୍ଷ, ମାଆଙ୍କର ସବୁ କାମ ଚାଲିଛି।
ଦେଖନ୍ତୁ, ଆପଣ ଜଣେ ବୁଦ୍ଧିଜୀବୀ ଏବଂ ଜଣେ ଅଭିଜ୍ଞତ ଲୋକ ଯେ ଆପଣ ଏଠି ସମୟ ଦେଉଛନ୍ତି, ଆମେ ଦେଖୁଛୁ। ଆପଣ ଏଠି ବୁଝାବୁଝି ସଭାପତି ଅଛନ୍ତି ଏଇ ଅନୁଷ୍ଠାନର।
ଠାକୁରାଣୀଙ୍କର ଦାୟିତ୍ୱ ନେଇ ମୋତେ ସମସ୍ତେ ଗାଁ ବାଲା ଦେଇଛନ୍ତି। ମୁଁ ଯାହା ମାଆଙ୍କର କିଛି କରିଛି ମାଆଙ୍କ ଆଦେଶରେ, ଆଜ୍ଞାରେ ଏ ଘର ଫର ସବୁ ହେଲା। ନଥିଲା କିଛି, ଠାକୁର ମନ୍ଦିରଟି ଖାଲି ଥିଲା, ଏବେ ସବୁ କରୁଛି ଠାକୁର।
ଯାଉ ସରକାରୀ ସହଯୋଗ କିଛି ମିଳିଛି?
ସରକାର ସହଯୋଗ ସେଭଳିଆ କିଛି ମିଳିନାହିଁ। ଏବେ ଗୋଟେ ଲାଟ୍ରିନ୍ ଦେଇଛନ୍ତି, ସେ କାମ ବନ୍ଦ ହେଇକି ଅଛି।
ଏଗୁଡ଼ା ବି ଆପଣଙ୍କ?
ଏଗୁଡ଼ା ସବୁ ଆମ ଗାଁ ଲୋକଙ୍କଠୁ କଲେକ୍ସନ୍ କରି କରାହେଉଛି।
ଏଠି କେତେ ଲୋକ ଆଜ୍ଞା ହୁଅନ୍ତି ଗାଁ ଏଇ ଯୋଉ ଯଜ୍ଞଟି ହୁଏ, ମେଳନଟି?
ହୁଏ, ଲୋକ 500, 1000, 2000 ଏମିତି ହୁଅନ୍ତି। ଆଜି ମେଳଣ ଲୋକ 2000 ହେଇଛନ୍ତି।
ଆଜି କେତେ ଲୋକ ପାଇଁ ଖାଇବା?
ଖାଇବା 2000 ଲୋକଙ୍କ ପାଇଁ ଖାଇବା ପିଇବା ହେଇଛି।
ତା ଉର୍ଦ୍ଧ୍ୱ ବି ହେଇପାରନ୍ତି?
ଉର୍ଦ୍ଧ୍ୱ ବି ହେଇପାରନ୍ତି, କମି ବି ଯାଇପାରନ୍ତି, କିନ୍ତୁ ଉର୍ଦ୍ଧ୍ୱ ହେଲା ଭଳି ଆଶା ଅଛି।
ଆଉ କିଏ ଆଜି ଅତିଥି କିଏ ଆସିଥିଲେ?
ଅତିଥି ଆମର MLA ଆସିବା କଥା, ଆସିନାହାନ୍ତି, କାହିଁ ଆସିପାରନ୍ତି। ଆଉ ଅନ୍ୟାନ୍ୟ ମୋ ସାଙ୍ଗସାଥି, ଗ୍ରାମବାସୀ ବୃନ୍ଦ ସମସ୍ତେ ଆସି ପହଞ୍ଚନ୍ତି। ଆଉ 8 ଦଳ ଠାକୁର ଆସିଛନ୍ତି। ଆଉ
କୋଉଠୁ କୋଉଠୁ ଆଜ୍ଞା ଆସନ୍ତି, ଯୋଉ ଦୋଳ ଆସନ୍ତି କୋଉଠୁ କୋଉଠୁ?
କୁରୁଣ୍ଟିରୁ ଆସିଛନ୍ତି ଗୋପୀନାଥ, ଧମିଲିରୁ ଆସିଛନ୍ତି ରାଧାମାଧବ, ତିରଣପଦାରୁ ଆସିଛନ୍ତି ରାଧାମାଧବ, ଆଉ ରାଧା ଗୋବିନ୍ଦ ଆସିଛନ୍ତି ପାଗଳାପନିଆ, ଆଉ ଆମର କିଆପୋଖରୀରୁ ଆସିଛନ୍ତି ଆମର ଗୋପାଳଜୀ, ତାପରେ ମଠ ଠାକୁର ମହନ୍ତ, ବାଲିସାହି ରାଧା ଗୋବିନ୍ଦ, ଆଉ ନୂଆ ଗାଁ, ଏମିତି ସବୁ ଆସିଛନ୍ତି। ଆଉ 8 ଦଳ ଆସିଛନ୍ତି, ଆଉ 2 ଦଳ ଝଗଡ଼ା କରି ଆସିଲେନି। ଆଉ
ତାମାନେ ଆଜି ଆପଣଙ୍କ ଗାଁରେ ଗୋଟେ ଖୁସିଲେ ମାର। ଆର ବର୍ଷ ମଧ୍ୟ ମୁଁ ଆସିଥିଲି, ଏ ବର୍ଷ ଟିକେ ଅଲଗା ଜଣା ପଡ଼ୁଛି ଯେ ଘର ହେଇଯାଇଛି ଆଉ ଲୋକମାନେ ସବୁ ଶାନ୍ତି ଶୃଙ୍ଖଳା ସହିତ ଖାଉଛନ୍ତି ଏବଂ ତାଙ୍କ ମନରେ ଗୋଟେ ମୁସିଆ ଅଲଗା ରହିଛି। କ'ଣ ମାଙ୍କର କିଛି ରହିଛି?
ମାଙ୍କର ରହିଛି, ମାଙ୍କର ନଥିଲେ ଲୋକ ଆସନ୍ତେ? ଆଉ ଲୋକ ମନକୁ ଆସୁଛନ୍ତି, କହିଦେଲେ ଆସୁଛନ୍ତି। ମୁଁ ଖାଲି ଫୋନ୍ କରିଥିଲି, ଲୋକ
ଆଜ୍ଞା, ଅନୁଭୂତି କିଛି ଅଛି ଆପଣଙ୍କର କିଛି ମା?
ମୁଁ ନିଜେ 17 ମସିହାରେ ଆକ୍ସିଡେଣ୍ଟ ହେଲି, କୋମାରେ ରହିଲି। ଏସବୁ 8ଟା ପ୍ଲେଟ୍ ମୋ ମୁହଁରେ ଅଛି, ଭେଣ୍ଟିଲେସନ୍ ଲାଗିଥିଲା। ଏ ମା ମୋତେ ବଞ୍ଚେଇଛନ୍ତି। ବଞ୍ଚିଲା ପରେ ଏଗୁଡ଼ା ସବୁ ମୁଁ ମାଆଙ୍କ ଆଜ୍ଞାରେ କରିଛି। ଆଉ ସେ ମା ମୋର ହେଉଛନ୍ତି ସବୁ କିଛି। ମୁଁ
ମା ଆପଣଙ୍କୁ ସ୍ୱପ୍ନ କେବେ କରୁଛନ୍ତି?
ସ୍ୱପ୍ନ ମୁଁ ତାଙ୍କ ପାଖରେ, ସିଏ ମୋତେ ସବୁ କହିଲା ଭଳିଆ କହିଦିଅନ୍ତି ସବୁ କଥା। ମା ହେଉଛନ୍ତି ମୋର ପ୍ରତ୍ୟକ୍ଷ ଠାକୁରାଣୀ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ ଟିକେ, ଆପଣଙ୍କ ନାଁ କହିବେ?
ଧନେଶ୍ୱର ବେହେରା।
କୋଉଠି ଆପଣଙ୍କ?
ଆମ ଘର ବାଲିଅନ୍ତା।
ବାଲିଅନ୍ତା। ଏତେ ବାଟରୁ ଆପଣ ଆସୁଛନ୍ତି ଏ ଜାଗାକୁ?
ଆଜ୍ଞା।
ଏ ମାଙ୍କ ମହିମା କେମିତି କ'ଣ କହିବେ?
ଭଲ।
କେବେ ଆପଣ ଅନୁଭୂତି କରୁଛନ୍ତି?
ଆମ ଗାଁ ପାଖାପାଖି ତ, ଆଉ କ'ଣ ବହୁତ ବିଖ୍ୟାତ ଠାକୁରାଣୀ। ଆଉ
ଆପଣ କିଛି ମାନସିକ କେବେ କରିଛନ୍ତି? କେବେ କରିନାହାନ୍ତି? କିନ୍ତୁ ବିଶ୍ୱାସ ରହିଛି ମାଙ୍କ ଉପରେ। ଆଜି ଆପଣ ଏତେ ବାଟ ଆସୁଛନ୍ତି, କିଏ କିଏ ଆପଣ ଏକା ଆସୁଛନ୍ତି ନା ଆଉ କିଏ ଆସୁଛନ୍ତି?
ଆମ ଭାଇମାନେ ସବୁ ଆସୁଛୁ।
ଆସୁଛନ୍ତି?
ଆଜ୍ଞା।
ବହୁତ ଲୋକ ଆସୁଛନ୍ତି।
ମୁଁ ଏଇଠି ଛିଡ଼ା ହେଇନି।
ଆଉ ଭାଇ ବି ଆସୁଛନ୍ତି, ଟିକେ ଆଗକୁ ଆସିବେ। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ଦୁର୍ବଚରଣ ବେହେରା, ଲକ୍ଷେଶ୍ୱର ଆଞ୍ଚଳିକ ଯାଦବ ସଂଘର ସେକ୍ରେଟାରୀ।
ସାର୍, ଆପଣ ଲକ୍ଷେଶ୍ୱର?
ଆମେ ଲକ୍ଷେଶ୍ୱର ଆଞ୍ଚଳିକ ଯାଦବ ସଂଘର ସୁକାନ୍ତ ବାବୁ ଜଣେ ଆମର ଉପଦେଷ୍ଟା ମଣ୍ଡଳୀର। ତେଣୁ ତାଙ୍କରି ଇଏରେ ମାଆଙ୍କର ଯେଉଁ ଆଶୀର୍ବାଦ ଆମ ଅଛି, ଆମେ ସବୁ ବର୍ଷ ଏଠିକି ଆସି ପହଞ୍ଚୁଛୁ। ଏଠି ଆସି ପହଞ୍ଚୁ। ତାଙ୍କର ତ ସଂକୀର୍ତ୍ତନ ବହୁତ, 9ଟା 10ଟା ଦୋଳ ମେଳ ଆସନ୍ତି, ସଂକୀର୍ତ୍ତନ ହୁଏ, ଖାଦ୍ୟପେୟ ବରାଦ ହେଇଛି। ଲୋକ ଆସି ବିଭିନ୍ନ ଆସି ପହଞ୍ଚନ୍ତି। ମୀନା ବଜାର ବି ଚାଲେ ଏଠି। ବିଭିନ୍ନ ଲୋକ ସେ ମାଆଙ୍କର ଯଦି ଅପାର ମହିମା ନଥାନ୍ତା, ସମସ୍ତେ ଏଠିକି ଆସୁନଥାନ୍ତେ। ଇଚ୍ଛା ମାଆଙ୍କର ଅପାର ଅଛି ଏବଂ ଆମେ ବି ଏମିତି ଆସୁଛୁ। ଏପର୍ଯ୍ୟନ୍ତ ତାଙ୍କର ମହିମା ଥିବ, ଆମେ ସେ ପର୍ଯ୍ୟନ୍ତ ମଧ୍ୟ ଆସୁଥିବୁ।
ମୁଁ ଗଣେଶ ଚନ୍ଦ୍ର ସାହୁ, ଏ ଅଞ୍ଚଳର ଜଣେ ବାସିନ୍ଦା, ସମାଜସେବୀ। ଏ କୁରୁଣ୍ଟେଇ ହେଉଛନ୍ତି ପ୍ରତ୍ୟେକ ଦେବତା, ଆମ ଅଞ୍ଚଳ ପଞ୍ଚାୟତର ମାନେ ପ୍ରସିଦ୍ଧ ଦେବତା। ଏଠି ପ୍ରତିବର୍ଷ ଏଇ ଦୋଳ ପୂର୍ଣ୍ଣିମାକୁ ଆଉ ଲଉଡ଼ ଖେଳ ଆଉ ଏବଂ ଦୋଳ ମେଳନ। 16 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ହେଉଛି। ଏ ଗାଁ ଲୋକ, କୋଠାପାଟଣା ଗାଁ ଗ୍ରାମର ଲୋକ ସମସ୍ତେ ଏଥିରେ ଉଦ୍ୟମ କରିଛନ୍ତି। ବିଶେଷ କରି ସୁକାନ୍ତ ବେହେରାଙ୍କର ଅବଦାନ ଅଧିକା ଏଥିରେ ଅଛି। ତେଣୁ ଏଠି ସମସ୍ତେ ଆସନ୍ତି। ବହୁ ବର୍ଷ ହେଲା ଏଠି ବିଧାୟକଠୁ ଲଗେଇ ମନ୍ତ୍ରୀ ପର୍ଯ୍ୟନ୍ତ ଏଠି ଆସିଛନ୍ତି। ଲୋକ ହଜାର ହଜାର ଲୋକ ଏଠି ଜମା ହୁଅନ୍ତି। ଏ ପଞ୍ଚାୟତର ସବୁଠୁ ବଡ଼ ପର୍ବ ଦୋଳଯାତ୍ରା, ଏ ପ୍ରସିଦ୍ଧ ଯାତ୍ରା, ମାନେ ଅଲବଳ କହିଲେ ଚଳେ। ଆଉ।
ପ୍ରତିବର୍ଷ ଦିନକୁ ଦିନ ବଢ଼ୁଛି। ଏଠି ଲଉଡ଼ ଖେଳ 6 ପଞ୍ଜା ଆସି ଯାଇଛନ୍ତି। ଆରଥରକ ପ୍ରତିଯୋଗିତା ହେବ, ପ୍ରାଇଜ୍ ଡିକ୍ଲେୟାର ହେବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ଏ ନାଁ ରହିଥିବାରୁ ଆମେ ଏ ମେଳଣକୁ ଧନ୍ୟବାଦ ଦେଉଛୁ। ଏ ଅଞ୍ଚଳବାସୀ, ଗ୍ରାମ କୋଠାପାଟଣା ଗ୍ରାମବାସୀକୁ ଧନ୍ୟବାଦ।
ମୋ ନାଁ ହେଉଛି ଗଦାଧର ଦାସ। ମୋ ବାପା ଅଜା ଅମଳରୁ ଠାକୁରାଣୀ ପୂଜା କରି ଆସୁଛନ୍ତି। ଆମର ପର୍ବପର୍ବାଣୀ ହୁଏ। ତେଣୁ କରିକି ଆମେ ଏ ଗାଁର ନାଁ ହେଉଛି କୁରୁଣ୍ଟେଇ, ଗ୍ରାମ ହେଉଛି କୁରୁଣ୍ଟି। ତେଣୁ କରିକି ମୁଁ ଏଠି ବହୁତ ଦିନର ପୂଜକ। ହଁ, ମୋତେ 75 ବୟସ। ମୋତେ ବୟସ 75 ହେଲାଣି। ଯଜ୍ଞ ହେଉଛି ଏଠି 30 ବର୍ଷ ହେଲା। 30 ବର୍ଷ ହେଲା ଯଜ୍ଞ। ମାଙ୍କ ନାଁ କୁରୁଣ୍ଟେଇ। ହଁ, ମା ହେଉଛନ୍ତି ପାଞ୍ଚ ଭଉଣୀ, କୁରୁଣ୍ଟେଇ, ଜାଗୁଳେଇ, ସରଦେଇ, କୋଚିଲେଇ, ହେଙ୍ଗୁଳେଇ। ଇଏ ପାଞ୍ଚ ଭଉଣୀ ଯାକ ନିକଟସ୍ତମ ଅବସ୍ଥାରେ ଅଛନ୍ତି।
ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ।
ବାହାରିଲେ।
ଆପଣଙ୍କର ଶାରୀରିକ ଭାଷାରେ ଗୋଟିଏ ପଦ।
କଣ ପଦ?
ସେ ପଦ କଣ? ଆଗେ ଥକା ମନ ଚାଲ ଯିବା।
ଯିବା।
କହିଲେ ଚକା। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଏଠି ଆଜ୍ଞା ବହୁତ ଆଶ୍ଚର୍ଯ୍ୟ କଥା ଅଛି।
ଅଛି।
ସାରେ, ସେଠି ଏତେ ଆଶ୍ଚର୍ଯ୍ୟ କଥା ଅଛି, କହିଲେ ସରିବନି।
ନାଇଁ।
ଗାଇଲେ ବି ସରିବନି।
ସରିବନି।
ଯାହାକୁ ବେଦ ଆଜ୍ଞା ଅନ୍ତ ପାଇପାରିଲା ନାହିଁ।
ନାଇଁ।
ନାଇଁ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ନ ଜାଣନ୍ତି।
ଯୋଉଠି ବେଦ ପ୍ରଭୁଙ୍କର ନାହିଁ, ବ୍ରହ୍ମା ଜାଣିପାରିଲେ ନାହିଁ, ତେଣୁ ତାଙ୍କ କଥା ଆଜ୍ଞା କଣ କହିବେ?
ନାଇଁ। କଣ କହିବ?
କିଛି ଜାଣିଛ ଗୁରୁଙ୍କର ଆଶୀର୍ବାଦରୁ। ତେଣୁ ଆପଣମାନଙ୍କ ସମ୍ମୁଖରେ ଗୁରୁଙ୍କର ଆଶୀର୍ବାଦରୁ ଅଧୀନ ଜଗନ୍ନାଥ ତତ୍ତ୍ୱ ବିଷୟରେ କିଛି କହିବା ପାଇଁ ଯାଉଛି। ମୁଣିରନ ପାରେ ଡେରି ଥିବେ